ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କରେଣ୍ଟ ଆଫେୟାର ବିଷୟରେ, ଯାହାକି ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଏହା ଆପଣଙ୍କୁ ମାର୍କ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଏ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଅଛି, ଇମ୍ପୋର୍ଟାଣ୍ଟ ଆଫେୟାର୍ସ ଗୁଡ଼ିକ ଅଛି ଏବଂ ତାକୁ ଦେଖନ୍ତୁ। Who has won the World Games Athlete of the Year Award 2021? Roger Federer, Daniil Medvedev, PR Sreejesh, none of this. ତ ଏଠାରେ ଆମର ଆନ୍ସର୍ ହେଇଯିବ PR Sreejesh. ସେ World Games Athlete of the Year ପୁରସ୍କାର 2021 ଜିତିଛନ୍ତି। World Games Athlete of the Year ପୁରସ୍କାର 2021ର ବିଜୟୀ ସେ ହୋଇଛନ୍ତି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Who has won the 2022 Odisha Open Badminton Tournament? Unnati Hooda, Kiran George, both of the above, none of these. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 2022 ଓଡ଼ିଶା ଓପନ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କିଏ ଜିତିଛନ୍ତି, କିଏ ବିଜୟୀ ହୋଇଛନ୍ତି? ତ ଏଠାରେ ହେଇଯିବ ଆମର ବୋଥ୍ ଅଫ୍ the above, ଉନ୍ନତି ହୁଡା ଏବଂ କିରଣ ଜର୍ଜ। ନେକ୍ସଟ କ୍ୱେଶ୍ଚିନ୍କୁ, Who has overtaken Bengaluru as the startup capital of India? Delhi. Delhi ଆମର ବେଙ୍ଗାଲୁରୁକୁ ପଛେ ପକାଇ ସେ ବର୍ତ୍ତମାନ ଷ୍ଟାର୍ଟଅପ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଇଯାଇଛି। When is the Indian Coast Guard Raising Day celebrated? When is the Indian Coast Guard Raising Day celebrated? ବର୍ତ୍ତମାନ ଭାରତୀୟ ତଟରକ୍ଷକ ବଳ ସ୍ଥାପନା ଦିବସ କେବେ ପାଳନ କରାଯାଇଛି? ବର୍ତ୍ତମାନ ଭାରତୀୟ ତଟରକ୍ଷକ ବଳ ସ୍ଥାପନା ଦିବସ କେବେ ପାଳନ କରାଯାଇଛି? 29 ଜାନୁଆରୀ, 30 ଜାନୁଆରୀ, 31 ଜାନୁଆରୀ, 1 ଫେବୃଆରୀ। ତ ଆମର ଏଠାରେ ଉତ୍ତରଟି ହେଇଯିବ ଅପସନ୍ ଡି, 1 ଫେବୃଆରୀ। 1 ଫେବୃଆରୀରେ ଆମର ଭାରତୀୟ ତଟରକ୍ଷକ ବଳ ସ୍ଥାପନା ଦିବସ ପାଳନ କରାଯାଇଛି। ତାପରେ ଜାଣିବା ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ସ୍ଥାପନା କେବେ ହୋଇଥିଲା? 1977ରେ ହୋଇଥିଲା। 1977ରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ସ୍ଥାପନା ହେଇଥିଲା ଆଉ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ ଏବଂ ପ୍ରେଜେଣ୍ଟ ଟାଇମ୍ ଡାଇରେକ୍ଟର ଅଛନ୍ତି ଜେନେରାଲ BS Pathania. Present time director ଅଛନ୍ତି ଜେନେରାଲ BS Pathania. Next କ୍ୱେଶ୍ଚିନ୍କୁ, Xiomara Castro has been sworn in as the first female president of which country? Xiomara Castro has been sworn as the first female president of which country? Xiomara Castro ଜଣେ ମହିଳା, ଯିଏକି କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ନିଯୁକ୍ତି ହୋଇଛନ୍ତି? ତ ଏଠାରେ ଆମର ରାଇଟ୍ ଅପସନ୍ ହେଇଯିବ ହଣ୍ଡୁରସ୍। ହଣ୍ଡୁରସ୍ କଣ୍ଟ୍ରିର ସେ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି, ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ସିଓମୋରା କାସ୍ତ୍ରୋ। ତ ହଣ୍ଡୁରସ୍ ଗୋଟିଏ ଦେଶ। ହଣ୍ଡୁରସର ରାଜଧାନୀ ହେଉଛି ଟେଗୁସଗାଲପା ଏବଂ ଏହାର ମୁଦ୍ରା ବା କରେନ୍ସି ହେଉଛି ଲେମ୍ପିରା। କରେନ୍ସି ହେଉଛି ଲେମ୍ପିରା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Which ministry has started home delivery of medicine under the health scheme? Which ministry has started home delivery of medicine under the health scheme? Ministry of Education, Ministry of Defense, Ministry of Health, none of this. ତ ଏଠାରେ ଆମର ଉତ୍ତରଟି ହେଇଯିବ Ministry of Defense. Ministry of Defense.
ତ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆମର ବର୍ତ୍ତମାନ ଆମର ରକ୍ଷା ମନ୍ତ୍ରାଳୟ ସ୍ୱାସ୍ଥ୍ୟ ଯୋଜନାରେ ଔଷଧ ହୋମ୍ ଡେଲିଭରି କରିବାର ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଆମର ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଆମର ରକ୍ଷା ମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ରାଜନାଥ ସିଂ। Recently, which Ministry of Electronics and Electronics has launched Federated Digital Identities? ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଏବଂ କେଉଁ ମନ୍ତ୍ରାଳୟ ମିଶି ଫେଡେରେଟେଡ୍ ଡିଜିଟାଲ ଆଇଡେଣ୍ଟିଟିସ୍ ଆରମ୍ଭ କରିଛନ୍ତି? ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଏବଂ କେଉଁ ମନ୍ତ୍ରାଳୟ ମିଶି ଫେଡେରେଟେଡ୍ ଡିଜିଟାଲ ଆଇଡେଣ୍ଟିଟିସ୍ ଆରମ୍ଭ କରିଛନ୍ତି? ତ Ministry of Finance, IT Ministry, Ministry of Health, none of this. ତ ଏଠାରେ ଆମର ଆନ୍ସର୍ ହେଇଯିବ Ministry of IT. Ministry of IT. Federated Digital ଆଇଡେଣ୍ଟିଟିଜ୍ friend, ଆମର ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ପାସବୁକ୍କୁ ଏକାଠି ଲିଙ୍କ କରାଯାଇଛି। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Who has been appointed as the new chief of the Defense Intelligence Agency? ଆମର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର ମୁଖ୍ୟ, ନ୍ୟୁ ଚିଫ୍ କିଏ ନିଯୁକ୍ତି ହେଇଛନ୍ତି? ବର୍ତ୍ତମାନ କିଏ ନିଯୁକ୍ତି ହେଇଛନ୍ତି ଆମର ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସିର? ତ ଏଠାରେ ଆମର ଆନ୍ସର୍ ହେଇଯିବ GAV Reddy. GAV Reddy. ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। H.E. Antonio Costa has been re-elected as the Prime Minister of which country? H.E. Antonio Costa has been re-elected as the Prime Minister of which country? H.E. Antonio Costa କେଉଁ ଦେଶର ପୁଣି ଥରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହେଇଛନ୍ତି? H.E. Antonio Costa କେଉଁ ଦେଶର ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ସେ ନିଯୁକ୍ତି ହୋଇଛନ୍ତି? ତ ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ପର୍ତ୍ତୁଗାଲ। ପର୍ତ୍ତୁଗାଲର ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହେଇଛନ୍ତି। ତେବେ ପର୍ତ୍ତୁଗାଲର ରାଜଧାନୀ ହେଉଛି ଲିଜବାନ ଏବଂ ଏହାର ମୁଦ୍ରା ବା କରେନ୍ସି ହେଉଛି ୟୁରୋ। ମୁଦ୍ରା ବା କରେନ୍ସି ହେଉଛି ୟୁରୋ ଏବଂ ଏହାର ପ୍ରେଜେଣ୍ଟ ଟାଇମ୍ ପ୍ରେସିଡେଣ୍ଟ ହେଉଛି ମର୍ସେଲୋ ରୁବେଲୋ ଡିସୁସା। ମର୍ସେଲୋ ରୁବେଲୋ ଡିସୁସା ପ୍ରେଜେଣ୍ଟ ଟାଇମ୍ ପ୍ରେସିଡେଣ୍ଟ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Recently, the Chinese government has imposed import restriction which country? ବର୍ତ୍ତମାନ ଆମର ଚୀନ ସରକାର କେଉଁ ଦେଶର ଇମ୍ପୋର୍ଟ ଉପରେ ପ୍ରତିବନ୍ଧକ ଲଗେଇଛନ୍ତି? ତ ଏଠାରେ ଆମର ଆନ୍ସର୍ଟି ହେଇଯିବ ଅପସନ୍ ସି, ଲିଥୁଆନିଆ। ଲିଥୁଆନିଆ ଦେଶର ଇମ୍ପୋର୍ଟ ଉପରେ ଚୀନ ସରକାର ପ୍ରତିବନ୍ଧକ ଲଗେଇଛନ୍ତି। ଲିଥୁଆନିଆ ଗୋଟେ ଦେଶ। ତେବେ ଏହାର ରାଜଧାନୀ ହେଉଛି ଭିଲନିଆସ୍। ରାଜଧାନୀ ହେଉଛି ଭିଲନିଆସ୍ ଏବଂ ଏହାର ମୁଦ୍ରା ବା କରେନ୍ସି ହେଉଛି ୟୁରୋ। ମୁଦ୍ରା ବା କରେନ୍ସି ହେଉଛି ୟୁରୋ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? Which bank has been launched co-branded credit card with Patanjali? ବର୍ତ୍ତମାନ କେଉଁ ବ୍ୟାଙ୍କ ପତଞ୍ଜଳି ସହିତ କୋ ବ୍ରାଣ୍ଡେଡ୍ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି? ବର୍ତ୍ତମାନ କେଉଁ ବ୍ୟାଙ୍କ ପତଞ୍ଜଳି ସହିତ କୋ ବ୍ରାଣ୍ଡେଡ୍ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି? ତ ଏଠାରେ ଆମର ଅପସନ୍ ହେଇଯିବ PNB, Punjab National Bank. Punjab National Bank ଆମର ପତଞ୍ଜଳି ସହିତ କୋ ବ୍ରାଣ୍ଡେଡ୍ କ୍ରେଡ଼ିଟ୍ କାର୍ଡ଼ ଲଞ୍ଚ କରିଛି। ତ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ସ୍ଥାପନା କେବେ ହୋଇଥିଲା? 1894ରେ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ।
ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Which country will introduce a federal corporate tax on business profits in 2022? ଏଇଟା ଆମର ଟାଇପିଂ ମିଷ୍ଟେକ୍ ହେଇଯାଇଛି ଫ୍ରେଣ୍ଡ, 2022। ବର୍ତ୍ତମାନ କେଉଁ ଦେଶ 2022ରେ ବ୍ୟବସାୟିକ ଲାଭ ଉପରେ ସଂଘୀୟ କର୍ପୋରେଟ୍ ଟ୍ୟାକ୍ସ ଲାଗୁ କରିଛି? ବର୍ତ୍ତମାନ କେଉଁ ଦେଶ 2022ରେ ବ୍ୟବସାୟିକ ଲାଭ ଉପରେ ସଂଘୀୟ କର୍ପୋରେଟ୍ ଟ୍ୟାକ୍ସ ଲାଗୁ କରିଛି? ତ ଏଇଠାରେ ଆମର ଆନ୍ସର୍ଟି ହେଇଯିବ option B, UAE, United Arab Emirates. United Arab Emirates. ୟୁଏଇର ରାଜଧାନୀ ହେଉଛି ଆବୁଧାବି ଏବଂ ଏହାର କରେନ୍ସି ବା ମୁଦ୍ରା ହେଉଛି ଦିରହମ। ମୁଦ୍ରା ହେଉଛି ଦିରହମ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state government has launched App Seva Portal 2.0? ବର୍ତ୍ତମାନ କେଉଁ ରାଜ୍ୟ ସରକାର ଆପ୍ ସେବା ପୋର୍ଟାଲ 2.0 ଲଞ୍ଚ କରିଛନ୍ତି? ତ ଏଇଟାରେ ଆମର ଆନ୍ସର୍ଟି ହେଇଯିବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଇଯିବ ଆମର କରେକ୍ଟ ଆନ୍ସର୍। ଆମେ ଜାଣିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ ଏବଂ ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗମୋହନ ରେଡ୍ଡି। ଜଗମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Recently, India and which country have discussed UNSC issues in New Delhi? Recently, India and which country has discussed UNSC issues in New Delhi? ବର୍ତ୍ତମାନ ଭାରତ ଆଉ କେଉଁ ଦେଶ ଦିଲ୍ଲୀରେ UNSC ସମ୍ପର୍କରେ ବିଚାର ବିମର୍ଶ କରିଛନ୍ତି? ବର୍ତ୍ତମାନ ଭାରତ ଆଉ କେଉଁ ଦେଶ ଦିଲ୍ଲୀରେ UNSC ସମ୍ପର୍କରେ ବିଚାର ବିମର୍ଶ କରିଛନ୍ତି? ତ ଏଇଟାରେ ଆମର ଆନ୍ସର୍ଟି ହେଇଯିବ option B, Russia. Friends, UNSC, UNSCର full form ହେଉଛି United Nation Security Council. United Nation Security Council. ତାପରେ ଜାଣିବା ଆମର ରୁଷ। ରୁଷର ରାଜଧାନୀ ହେଉଛି ମସ୍କୋ।
Which city has become the recipient of the Climate Action Plan?
ବର୍ତ୍ତମାନ କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ ପ୍ରାପ୍ତ କରିଥିବା ସହର କିଏ? ବର୍ତ୍ତମାନ କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ ପ୍ରାପ୍ତ କରିଥିବା ସହର କିଏ? ତ ଏଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ବି, ନାସିକ। ନାସିକ ହେଇଯିବ ଆମର କରେକ୍ଟ ଆନ୍ସର୍। ବର୍ତ୍ତମାନ ନାସିକ କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ ପ୍ରାପ୍ତ କରିଛି। ପ୍ରଥମେ ଏହା ମୁମ୍ବାଇ ଥିଲା, କିନ୍ତୁ ବର୍ତ୍ତମାନ ଏହା ନାସିକ ହୋଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।